ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ଦିନ କେଇଟା ବାକି ରହିଲା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ। ତେବେ ଆପଣ ଜାଣିଛନ୍ତି କି ତିନି ରଥର ନିର୍ମାଣ ପ୍ରକ୍ରିୟା କିପରି ହୋଇଥାଏ? ପ୍ରଥମେ ଜାଣିବା ତାଳଧ୍ୱଜ ରଥ ବିଷୟରେ। ତାଳଧ୍ୱଜ ରଥର ମୋଟ ଦୁଇଟି ନାହକ ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଛି। ଏହା ବ୍ୟତୀତ ତାଳଧ୍ୱଜ ରଥର ମୋଟ ଚାରୋଟି ପଡ଼ିନାହକ ଚକ ମଧ୍ୟରୁ ଦୁଇ ଚକର ପଇବିନ୍ଧା ପରେ ଚଳ କଳସା ପରେ ତୁମ୍ବରେ ଅଖ ବିନ୍ଧା କାମ ଚାଲୁ ରହିଛି। ଆଉ ଦୁଇଟି ପଡ଼ି ନାହକ ଚକରୁ ଗୋଟିଏ ଚକ ପାଇଁ ପଇବନ୍ଧ ଚାଲିଥିବା ବେଳେ ଅନ୍ୟ ଚକ ପାଇଁ ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ ବା ଆରରେ ପଇବିନ୍ଧା ପୂର୍ବରୁ ଅରଗୁଡ଼ିକର ବଳକା ଅଂଶ କଟାଯାଇ ଏହି ରଥ କାର୍ଯ୍ୟକୁ ଶେଷ ପର୍ଯ୍ୟାୟରେ ନିଆଯାଇଛି। ତେବେ ଆସିବା ଦର୍ପଦଳନ ରଥ ବିଷୟରେ ଜାଣିବା ପାଇଁ। ଦର୍ପଦଳନ ରଥର ଚାରିଗୋଟି ନାହକ ଚକରୁ ଦୁଇଟି ନାହକ ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଛି। ଅନ୍ୟ ଦୁଇ ନାହକ ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ ରହିଥିବା ବେଳେ ରକ୍ତ ଚକର କିଳାକଟା, ପଇତା ପକା କାର୍ଯ୍ୟ ବାକି ରହିଛି। ଏହା ବ୍ୟତୀତ ଦେବୀ ରଥ ବା ଦର୍ପଦଳନ ରଥର ଚାରିଗୋଟି ପଡ଼ିନାହକ ଚକରୁ ଗୋଟିଏ ପଡ଼ିନାହକ ଚକର ସିଙ୍ଗଡ଼ା ବାଡ଼ିଆ ସରିଛି। ଅନ୍ୟପଟେ ନାହକ ଚକ ପାଇଁ ପଇବନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ନନ୍ଦିଘୋଷ ରଥର ମୋଟ ଚାରୋଟି ନାହକ ଚକରୁ ଦୁଇ ଗୋଟି ନାହକ ଚକ୍ର ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଛି। ଏହାସହ ତୁମ୍ବରେ ଅଖ ବିନ୍ଧ ଖୋଳା କାର୍ଯ୍ୟ ଶେଷ ହୋଇସାରିଛି। ରଥର ଚାରିଗୋଟି ପଡ଼ିନାହକ ଚକରୁ ଗୋଟିଏ ଚକ ପାଇଁ ଆବଶ୍ୟକ ପରିବନ୍ଧ ଗୁଡ଼ିକ ଶେଷ ପର୍ଯ୍ୟାୟରେ ଜାରି ରହିଛି। Bureau report, Trident TV.